So hello my dear learners, welcome to Swisser Classes. Again welcome କରୁଛି ଗୋଟେ ନୂଆ ଚାପ୍ଟରରେ। ସରଳ ସମୀକରଣ ଆପଣ ବୁଝିଲେ, ତାପରେ ସମ୍ଭାବ୍ୟତା ବି ଇଜି ଚାପ୍ଟର। ସେମିତି ସ୍ଥାନାଙ୍କ ଜ୍ୟାମିତି ଚାପ୍ଟରରେ ତିନିଟା ଅନୁଶୀଳନ ଅଛି, 6 A B C, okay. ଆଉ ତିନିଟାଙ୍କ ଚାପ୍ଟରରେ ତିନିଟା ହିଁ ଫର୍ମୁଲା ବାସ୍, ଆଉ କିଛିଟା ବେସିକ୍ ଜିନିଷ ଯେଉଁଟାକୁ ଆପଣ ଜାଣିବା ଦରକାର। ସର୍ଟ କ୍ୱେଶ୍ଚିନ୍ ମେ ବି ଆସିପାରେ। ଯେତିକି ଜାଗା ପଢ଼ିବୁ ସେତିକି ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ମନେ ରଖନ୍ତୁ, ଦରକାର ପଡ଼ିଲେ ଟିକେ ଟିକେ ନୋଟ୍ କରିଦେବେ। ଆଜିର ବେସିକ୍ କନସେପ୍ଟ ଆଉ ଇମ୍ପୋର୍ଟାଣ୍ଟ ସାରିବା। ଆଜି ଆପଣ ଟାର୍ଗେଟ୍ କରନ୍ତୁ ରାତି ଭିତରେ। କାଲି ଜୋମେଟ୍ରି ଆଉ PYQ question related ଯାହା ରହିଲା ତାକୁ ସଲ୍ଭ କରିବା। ଆଉ ଲାଷ୍ଟ ଯେଉଁ 1 ତାରିଖ, ସେଇଟା ଆପଣ ଖାଲି ରିଭିଜନ୍ କରିବେ ଦୁଇଟା ଜିନିଷକୁ। ସେଇ ସବୁ ମୁଣ୍ଡରେ ପ୍ଲାନ୍ କରି ଚାଲନ୍ତୁ, ଜମାରୁ ଡିଷ୍ଟ୍ରାକ୍ଟେଡ଼ ହୁଅନ୍ତୁନି, ମୋବାଇଲ ଫୋବାଇଲ ୟୁଜ୍ କରନ୍ତୁନି କି ଖାଇବି ଶୋଇ ପଡ଼ନ୍ତୁନି କାଲିଠୁ ପଢ଼ିବି ବୋଲି। ଟାଇମ୍ is ବହୁତ ଇମ୍ପୋର୍ଟାଣ୍ଟ ପିଲେ। ଆଉ ଲାଷ୍ଟ ଏକ୍ଜାମ୍ ତାକୁ ଭଲ କରନ୍ତୁ, ସୋ that ମନରେ ଗୋଟେ ଖୁସି ଅଛି କି ଲାଷ୍ଟ ଏକ୍ଜାମ୍ ବହୁତ ବଢ଼ିଆ ହେଇଛି। ଆଉ ମ୍ୟାଥ୍ ନା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେତିକି ଲେଖିବେ ସେତିକି ହିଁ ମିଳିବ। ଇଏ ଅଲଗା ସବଜେକ୍ଟ ନୁହେଁ ଯେ ଲିଟରେଚର୍ ଟାଇପ୍ କିଛି ବି ଆପଣ ଆଗ, କାହିଁକିନା ଇଜିଲି ଏଠି ଭୁଲ ଧରି ହେବ ଷ୍ଟେପ୍ସକୁ ଦେଖିଲେ। ସେଥିପାଇଁ ଏ ଚାପ୍ଟର ବି ବଢ଼ିଆ ଚାପ୍ଟର, ସବୁ ଚାପ୍ଟର ଭଲ ଭାବେ ପଢ଼ନ୍ତୁ। ଓକେ, ଚାଲନ୍ତୁ ପୁରା ଷ୍ଟାର୍ଟ କରିବା ସ୍ଥାନାଙ୍କ ଜ୍ୟାମିତି ବା କୋଅର୍ଡିନେଟ୍ ଜିଓମେଟ୍ରି। ଓକେ, ସରି, ସିମ୍ପଲ୍ ଜିନିଷ ପିଲେ, ଦୁଇଟା ସରଳରେଖା ଇଣ୍ଟରସେକ୍ଟ କରୁଛନ୍ତି, ଏକ୍ସ ଆଉ X dash, Y Y dash. ତ ଯେଉଁ ବିନ୍ଦୁରେ ଛେଦ କଲେ ସେ ହେଉଛି ଜିରୋ। ଗ୍ରାଫ୍ କଲାବେଳେ ସମସ୍ତେ ଏଇ ଜିନିଷ ଦେଖିଥିବା। ତ ଦୁଇଟି ସଂଖ୍ୟା ରେଖା ଏକ୍ସ ଡ୍ୟାସ୍ ଓ ଏକ୍ସ ହେଲା, ୱାଇ ଡ୍ୟାସ୍ ଓ ୱାଇ, ଯେପରି ସେମାନେ ପରସ୍ପରକୁ ସମକୋଣରେ ଓ ବିନ୍ଦୁରେ ଛେଦ କରିବେ। ଓ ବିନ୍ଦୁର ସ୍ଥାନ କେତେ ହେବ ପିଲେ ନା 0, 0 ସାର୍। ତାହେଲେ ଏଇ ଯେଉଁ ସଂଖ୍ୟା ରେଖା ଦ୍ୱୟକୁ ଆମେ ଯଥାକ୍ରମେ ଏକ୍ସ ଅକ୍ଷ, ୱାଇ ଅକ୍ଷ ବୋଲି କହିବା, ଆଉ ଜିରୋକୁ ମୂଳ ବିନ୍ଦୁ ହେଲା। ଏକ୍ସ ଅକ୍ଷ, ୱାଇ ଅକ୍ଷ ଆଉ ମଝିରେ ଓଟା ହେଉଛି ଆମର ମୂଳ ବିନ୍ଦୁ। ତ ଏଇ ସମତଳ ଦୁଇଟି ବାସ୍ତବ ସରଳରେଖା ଦ୍ୱାରା ସୂଚିତ ହୁଏ। ତେଣୁ ଏହାକୁ ଆମେ ଆର୍ ଇଣ୍ଟୁ ଆର୍ ବା ଆର୍ ସ୍କୋୟାର ପ୍ଲେନ୍ ବା ଆର୍ ସ୍କୋୟାର ସମତଳ ବୋଲି କହିବା। ଯେତିକି ପିଲେ ଇମ୍ପୋର୍ଟାଣ୍ଟ ମାରୁଛି, ଲେଖିବା କଥା ଲେଖିଦିଅନ୍ତୁ, ନହେଲେ ନା ବହିରେ ଗାର ମାରିଦିଅନ୍ତୁ। ହେଲା, ଲାଷ୍ଟ ଟାଇମ୍ ଜୀବନରେ ଲାଷ୍ଟ ଟାଇମ୍ 10th class math ପଢ଼ୁଛନ୍ତି ବୋଲି ଭାବିକି ପଢ଼ି ଦିଅନ୍ତୁ। ହେଲା, ଓକେ। ଦେଖ ତ ପ୍ରତ୍ୟେକ ପାଦକୁ ଆମେ କ୍ୱାଡ୍ରାଣ୍ଟ ବା ପ୍ରତ୍ୟେକ ଭାଗକୁ ଆମେ କ୍ୱାଡ୍ରାଣ୍ଟ ବା ବୋଲି ପାଦ କହିପାରିବା। ଏଠି ଯେଉଁ ରହିଲା, ଇଏ ହେଲା ଫାଷ୍ଟ ପ୍ରଥମ କ୍ୱାଡ୍ରାଣ୍ଟ, ପ୍ରଥମ ପାଦ, ଇଏ ସେକେଣ୍ଡ, ଇଏ ଥାର୍ଡ଼, ଇଏ ଫୋର୍ଥ। ଏ ପିଲେ ଦେଖ, ଯେତେବେଳେ ସଂଖ୍ୟା ରେଖାରେ ଏପଟକୁ ଯାଏ, ଏପଟ କ'ଣ ହୁଏ? ପ୍ଲସ୍, ପଛପଟକୁ ମାଇନସ୍, ଏପଟକୁ ପ୍ଲସ୍, ଉପରକୁ ତଳକୁ ମାଇନସ୍। ତ ଏ ଯେଉଁ ପ୍ଲେନ୍ ରହିଲା, ଇଏ କ'ଣ ରହିଲା? ଦୁଇଟାଙ୍କ ପ୍ଲସ୍ ପ୍ଲସ୍, ବା ଆମର x greater than 0, y greater than ବି ଜିରୋ। ବୁଝିହେଉଛି ପିଲେ? X greater than 0, y greater than 0, କାହିଁକିନା ଦୁଇଟା ପ୍ଲସ୍। ସଂଖ୍ୟାରେ ପ୍ଲସ୍ ମାନେ କ'ଣ? ସେ ସବୁବେଳେ ଜିରୋରୁ ଉପରକୁ ରହିବେ। ସେକେଣ୍ଡ କ୍ୱାଡ୍ରାଣ୍ଟ ଦେଖନ୍ତୁ, ଆଗ ସବୁବେଳେ ଏକ୍ସ କ୍ୱାଡ୍ରାଣ୍ଟ ଆଗ ରହିବ, ତାପରେ ୱାଇ କ୍ୱାଡ୍ରାଣ୍ଟ ରହିବ। ତ ସେକେଣ୍ଡ କ୍ୱାଡ୍ରାଣ୍ଟ ମାଇନସ୍ ଆଉ ପ୍ଲସ୍, ତ ଏଠି ଏକ୍ସ ଲେସ୍ ଦ୍ୟାନ୍ ଜିରୋ ଅଛି, କାହିଁକିନା ସେ ପଛକୁ ଯିବ, ମାଇନସ୍ରେ ଯିବ, କିନ୍ତୁ ୱାଇ ପ୍ଲସ୍ ଅଛି ମାନେ ୱାଇ ଆଗକୁ ଯିବ। ଥାର୍ଡ଼ କ୍ୱାଡ୍ରାଣ୍ଟରେ ଦୁଇଟାଙ୍କ ମାଇନସ୍, ଇଏ ବି ମାଇନସ୍, ଇଏ ବି ମାଇନସ୍, ତ ଦୁଇଟାଙ୍କ ଲେସ୍ ଦ୍ୟାନ୍ ଜିରୋ। ଫୋର୍ଥ କ୍ୱାଡ୍ରାଣ୍ଟରେ ଏକ୍ସ ପ୍ଲସ୍ ୱାଇ ମାଇନସ୍, ତ ଇଏ ହେଇଯିବ କ'ଣ ନା ପ୍ଲସ୍ ଆଉ ମାଇନସ୍। ବୁଝିହେଉଛି ପିଲେ? ଅପୋଜିଟ୍ ଦେଖିଦିଅନ୍ତୁ, ଇଏ ପ୍ଲସ୍ ପ୍ଲସ୍ ଥିଲେ ୟାର ଅପୋଜିଟ୍ରେ ଆସୁଛି ମାଇନସ୍ ମାଇନସ୍, ଏଠି ପ୍ଲସ୍ ମାଇନସ୍ ଅଛି, ଅପୋଜିଟ୍ରେ ଆସୁଛି ମାଇନସ୍ ପ୍ଲସ୍। ଦୁଇଟାଙ୍କ କ୍ୱାଡ୍ରାଣ୍ଟ ଅପୋଜିଟ୍ ହେଲା। କ୍ୱାଡ୍ରାଣ୍ଟ ବି ମନେ ରଖିବେ, କାଳେ ପଚାରିଦେବ କି କେଉଁ କ୍ୱାଡ୍ରାଣ୍ଟର ଚିହ୍ନ କ'ଣ, ଚାରିଟା ଅପସନ୍ ଦେଇଦେଲା। ଏବେ ତ ଯେଉଁ ଟେକ୍ନିକ୍ ପକାଉଛି କି ମଲ୍ଟିପୁଲ୍ ଚଏସ୍ ଆନ୍ସର୍ସ, ମାନେ ଏକ ଫାଷ୍ଟ ପୂର୍ବରୁ କ'ଣ ହେଉଥିଲା? ଚାରିଟା ଅପସନ୍ ଦେଉଥିଲା, 1, 2, 3 ଆଉ 4 ହେଲା। ଆପଣ ଏଥିରୁ ଏ ବି ସିଡିରୁ ଗୋଟେ କ୍ଲିକ୍ କରୁଥିଲେ। ଏବେ ତିନିଟା ଭିତରୁ ପୁଣି ସେ କହୁଛି କି ଏ ଆଉ ଡି କରେକ୍ଟ ହେଇପାରେ, କି ବି ଆଉ ସି କରେକ୍ଟ ହେବ, କି ଅଲ୍ କରେକ୍ଟ ହେଇଥିବ। ତ ସେମିତି ବି ବେଳେବେଳେ ପଚାରିଦେବ, ତ ସେ ଜିନିଷକୁ ମାଇଣ୍ଡରେ ରଖି କାମ କରିବେ। ଓକେ, ଏକ୍ସ ସ୍ଥାନକୁ ଆମେ କୋଅର୍ଡିନେଟ୍ ବା ଭୁଜ ବୋଲି କହୁ, ୱାଇ ସ୍ଥାନାଙ୍କକୁ କୋଟି ବୋଲି କହୁ ବା ଅର୍ଡ଼ିନେଟ୍। ଏକ୍ସ ସ୍ଥାନାଙ୍କ ଭୁଜ ହେଲା, ୱାଇ ସ୍ଥାନାଙ୍କ କୋଟି ହେଲା। ଇଏ ହେଉଛି ଆବସିସା, ଇଏ ହେଉଛି ଅର୍ଡ଼ିନେଟ୍। ଓକେ, ଯେତେବେଳେ ପି ବିନ୍ଦୁର ସ୍ଥାନାଙ୍କ, ଯଦି ଯେକୌଣସି ବିନ୍ଦୁର ଯେତେବେଳେ ଆମେ ସ୍ଥାନାଙ୍କ ମେନସନ୍ କରିବା, ଦେଖ ମୁଁ କହିଲି ନା ଦୁଇଟା ଅଙ୍କ ରହିବେ ଏକ୍ସ ଆଉ ୱାଇ। ତ ଯଦି ପି ବିନ୍ଦୁର ସ୍ଥାନ ସପୋଜ୍ ଏଠି ଆସିଲା କେତେ? 3, 2, ତ ଏଠି ପି ବିନ୍ଦୁର ସ୍ଥାନାଙ୍କ ବୋଲି ଆମେ କହିବା। ତ ସବୁବେଳେ ଯୋଡ଼ା ହେଇକି ରହିବେ ପେୟାର୍ସରେ। ଓକେ, ତ ପି ବିନ୍ଦୁର ତ ସ୍ଥାନାଙ୍କ ଜ୍ୟାମିତିର ଜନକ ହେଉଛନ୍ତି ଜନ୍ ଡେକାର୍ଟଙ୍କ ନାମ ଅନୁସାରେ ପି ବିନ୍ଦୁକୁ ସ୍ଥାନ କାର୍ଟେଜୀୟ ସ୍ଥାନାଙ୍କ କୁହାଯାଏ। ଆଉ ବସ୍ତୁଟା ଯେତେବେଳେ ସମତଳ ରହୁଛି, ପ୍ଲେନ୍ ଉପରେ ଅସଂଖ୍ୟ ବିନ୍ଦୁ ନା, ତ ତାକୁ ଆମେ କ'ଣ କହିବା ନା କାର୍ଟେଜୀୟ ସମତଳ। ବହୁତ ଜିନିଷ ପିଲେ I think clear ହେଇଯାଇଥିବ କି ଏକ୍ସ ଅକ୍ଷର ସ୍ଥାନାଙ୍କୁ ଭୁଜ କୁହାଯାଏ, ୱାଇ ଅକ୍ଷର ସ୍ଥାନାଙ୍କୁ କୋଟି କୁହାଯାଏ। ସବୁବେଳେ ପେୟାର ହିସାବରେ ରହିବେ। ଇଏ କେଉଁଠି ରହୁଛି? ଆର୍ ସ୍କୋୟାର ସମତଳ ରହୁଛି। ପ୍ରତ୍ୟେକ ଭାବରେ ଗୋଟେ ପାଦ, ଚାରିଟାଙ୍କର ପ୍ଲସ୍ ମାଇନସ୍ ସାଇନ୍ ଚିହ୍ନ ବି ଆପଣ ମନେ ରଖିବେ। ଯେତେବେଳେ ଆମେ ସମତଳରେ ଲେଖୁ, ସେଇଟା ଭାଷାରେ ଲେଖିଲେ ସେ ହେଉଛି x comma y such that x comma y belongs to R. Okay, ନବମ ଶ୍ରେଣୀ ବି ଜିନିଷ ପଢ଼ିଛେ ଆମେ, x comma y belongs to R into R ବା ଆର୍ ସ୍କୋୟାର ସେ ରହିବ। ତ ଆର୍ ସ୍କୋୟାର ସମତଳ ବା କାର୍ଟେଜୀୟ ସମତଳ ବୋଲି ମଧ୍ୟ କୁହାଯାଏ। ଏବେ ଏ ବିର ସଂଜ୍ଞା ଦେଖନ୍ତୁ। ଏ ବିର ସଂଜ୍ଞା ହେଉଛି a comma b such that a belongs to A ଆଉ ବି ବିଲଙ୍ଗସ୍ ଟୁ ବି। ତ ଆମକୁ ଯଦି 1 2 3 ଦେଇଛି, 3 4 ଦେଇଛି, ସିମ୍ପଲ୍ 1ରୁ 3 ହେଲା, 1ରୁ 4, 1ରୁ 3, 1ରୁ 4 ଦେଇଛି। ଇଏ ବେସିକାଲି ମୁଁ ଅର୍ଡ଼ର ପେୟାର କରିକି ଲେଖୁଛି ତାଙ୍କୁ। ଏ ଇଣ୍ଟୁ ବି ହେଲେ ଆଗ ଏ ସେଟ୍ ରହିବ, ବି ଇଣ୍ଟୁ ହେଲେ ଆଗ ବି ସେଟ୍ ରହିବ। ଇଜି, କିଛି ବି I think problem ନଥିବ। ଯେଉଁ ସାଇନ୍ସ କଥା, ସାଇନ୍ କଥା ବି କହିଦେଇଛି କି ଫାର୍ଷ୍ଟରେ x greater than 0, y greater than 0, ସେକେଣ୍ଡରେ ଏକ୍ସ ଲେସ୍ ଦେନ୍ 0 କିନ୍ତୁ ୱାଇ ଗ୍ରେଟର ଦେନ୍ 0 ହେବ, ଥାର୍ଡ଼ରେ ଦୁଇଟାଙ୍କ ସାନ, ଏଥିପାଇଁ ମାଇନସ୍ ମାଇନସ୍ ଆସିବ, ଫୋର୍ଥରେ x greater than 0, y less than 0, ତ ପ୍ଲସ୍ ମାଇନସ୍ ଆସିବ। ଓକେ, ଅକ୍ଷଦ୍ୱୟ ଉପରିସ୍ଥ ଯେକୌଣସି ବିନ୍ଦୁ ପାଦର ଅନ୍ତର୍ଭୁକ୍ତ ନୁହନ୍ତି। ତ ଏକ୍ସ ଅକ୍ଷ ପ୍ରତ୍ୟେକ ବିନ୍ଦୁ ୱାଇର ସ୍ଥାନାଙ୍କ 0, ଯେହେତୁ ଏକ୍ସ ଅକ୍ଷର ସମୀକରଣ ହେଉଛି ୱାଇ ଗ୍ରେଟର ଦେନ୍ 0। ବୁଝିହେଉଛି ପିଲେ? ସେହିପରି ୱାଇ ପ୍ରତ୍ୟେକ ବିନ୍ଦୁରେ ଏକ୍ସର ସ୍ଥାନାଙ୍କ 0, ମାନେ ଯଦି ଆମେ ଗୋଟେ ପେୟାର ନେଲେ, ସପୋଜ ଏମିତି 0 ଆଉ 3 ଅଛି, ତାମାନେ ଏଠି ଏକ୍ସ ସ୍ଥାନାଙ୍କ 0 କିନ୍ତୁ ୱାଇର ଭ୍ୟାଲୁ ଅଛି, ତ ଇଏ କ'ଣ କରିବ ନା ଆମର ୱାଇରେ ଲାଇ କରିବ। ସପୋଜ ଆଉ ଗୋଟେ ସେମିତି ପେୟାର ନେଲେ 3 0, ତ ଏଠି ୱାଇର ମୂଲ୍ୟ 0, ତ ୱାଇର ମୂଲ୍ୟ 0 ମିନ୍ସ ଏଇଟା, କିନ୍ତୁ ଏକ୍ସର 3 ମାନେ ଏଠି 3। ବୁଝିହେଉଛି ପିଲେ? ଏଇ ପ୍ରକାର ଜିନିଷକୁ ଟିକେ ମନେ ରଖିବେ। ହେଲା, ଫର୍ମୁଲା ପିଲା କହିଲି ତିନିଟା। ଏଠି ଫାଷ୍ଟ ଫର୍ମୁଲା କ'ଣ ନା ଦୂରତା, ଦୁଇଟା ବିନ୍ଦୁ ମଧ୍ୟରେ ଦୂରତା। ସମତଳରେ ସପୋଜ ଯୋଡ଼େ ବିନ୍ଦୁ ଆସିଲେ ହେରି, P1 ଆଉ P2, point 1 ଆଉ ପଏଣ୍ଟ 2। ଏଠି ସପୋଜ ଇଏ ହେଲା x1 y1, ଇଏ ହେଲା x2 y2। Okay, ତ ଏଠି ଫର୍ମୁଲା କ'ଣ ନା x2 minus x1 whole square plus y2 minus y1 whole square। କିଛି ପ୍ରୋବ୍ଲେମ୍ ନାହିଁ। x1 minus x2ର whole square plus y1 minus y2ର whole square ବି ହେଇପାରିବ। ହେଲା, ଚେଞ୍ଜେସ୍ କିଛି ହେବନି। ଠିକ୍ ଅଛି, ୟାକୁ ଆପଣ ମନେ ରଖିବେ। ଇଏ ଫର୍ମୁଲା ଯେକୌଣସି ଦୁଇଟା ବିନ୍ଦୁ ସମତଳରେ ରହିଲେ ତାଙ୍କ ଭିତରେ ଡିଷ୍ଟାନ୍ସ ପାଇଁ ଫର୍ମୁଲା। ଏମିତି ବି ଲେଖିଲେ ହେବ x2 minus x1 whole square plus y2 minus y1 whole square ବା x1 minus x2 whole square plus y1 minus y2 whole square, ଯେଉଁଟାକି ପିଲେ ଉପରେ କହିଲି, ୟାକୁ ମନେ ରଖିବ ସବୁବେଳେ। ହେଲା, ଯେକୌଣସି ଫର୍ମୁଲାରେ ୟୁଜ୍ କରିହେବ। ଆଉ ଯଦି ମୂଳ ବିନ୍ଦୁ ବା 0 0ରୁ ଆମେ ଡିଷ୍ଟାନ୍ସ ଚାହିଁବା ଗୋଟେ ବିନ୍ଦୁର, ତାହେଲେ ସିମ୍ପଲ୍ ସେଇ ଯେଉଁ ଦୁଇଟା ସଂଖ୍ୟା ଅଛି, ମନେକର ଏଠି ପି ବିନ୍ଦୁରେ 3 5 ଅଛି ଆଉ ଏଠି 0 0 ଅଛି, ତ ଆଉ କିଛି ମାଇନସ୍ କରିବା ନା, ଯେଉଁ ସଂଖ୍ୟାକୁ ବି 0 ମାଇନସ୍ କରିବା ସେମ୍। ତ ସିମ୍ପଲ୍ 3ର ସ୍କୋୟାର ବା 5ର ସ୍କୋୟାର କରିଦେବା, ହେଇଯିବ କେତେ? 9 ଆଉ 25 ହେଲା କେତେ? 9 5 14, 34ର ସ୍କୋୟାର ଉଠେଇକି ରହିବ। ଡାଇରେକ୍ଟ ଜିନିଷ ପିଲେ। ଆକ୍ଚୁଆଲି ଏଇଟା 3 ଆଉ 4 କରିଥିଲେ ପ୍ରପର୍ ଆନ୍ସର୍ ବାହାରିଥାନ୍ତା। ଇଏ ହେଲା 16, ସ୍କୋୟାର ରୁଟ୍ ଆସିଲେ କେତେ? 9 6 15, 25 ନା 5 ସେଣ୍ଟିମିଟର ଆସିଥାନ୍ତା। ଓକେ, ତ ଏଇ ଜିନିଷ ଦେଇଛି, ପି ଦେଇଛି, କ୍ୟୁ ଦେଇଛି, ସେମ୍ ସେମ୍, କିଛି ଟେନସନ୍ ନାହିଁ, ଖାଲି ପି କ୍ୟୁ ଦେଖିବେ। ଇଏ ହେଲା x1 ନେବେ, ୟାକୁ y1 ନେବେ, ଭୁଲିବେନି x2 y2, x y ନେବେ, ସବୁବେଳେ ଏକ୍ସ ଆଉ ୱାଇ ନେବେ। କାହିଁକିନା ଯେତେବେଳେ ଗୋଟେ କୋଅର୍ଡ଼ିନେଟ୍ସ ଆସୁଛି ନା, ଏଇ ପଏଣ୍ଟଟା ସବୁ ଯେମିତି ଆସିଲା, ତ ଏକ୍ସ ବିନ୍ଦୁରେ ସମଥିଙ୍ଗ ଆଉ ୱାଇ ବିନ୍ଦୁରେ ସମଥିଙ୍ଗ, x1 x2 ନେଇଗଲେ ଭୁଲ ହେଇଯିବ। ମାଇଣ୍ଡରେ ରଖନ୍ତୁ, ଏକ୍ଜାମ୍ ପାଇଁ ଟାଇମ୍ ଅଛି, ପ୍ରାକ୍ଟିସ୍ କରନ୍ତୁ, ଏଇ ଜିନିଷକୁ ମାଇଣ୍ଡରେ ରଖନ୍ତୁ। ଫର୍ମୁଲା ପକେଇଲେ x1 minus x2 whole square plus y1 minus y2 whole square। ତ ଟୋଟାଲ୍ ଆନ୍ସର୍ ହେଲା ରୁଟ୍ ଓଭର୍ ଅଫ୍ 17। ସଲ୍ଭ କରିବି ବୋଲେ ୟା ପରେ ସଲ୍ଭ କରିବି। 0 ମାଇନସ୍ 4 ହେଲା କେତେ? ମାଇନସ୍ 4, ମାଇନସ୍ 4ର ହୋଲ୍ ସ୍କୋୟାର ହେଲା ପ୍ଲସ୍ 16। 5 ଆଉ 6 ସଲ୍ଭ କଲେ 1ର ସ୍କୋୟାର 1, ତ ଏଇ ରୁଟ୍ ଓଭର୍ ଅଫ୍ 17 ଆସିବ। This is ପିଲା ଆନ୍ସର୍ ହେଲା। ସିମିଲାରଲି ଆମକୁ ଦେଖିବାର ଅଛି ବିନ୍ଦୁତ୍ରୟ ଏକ ରେଖାର। ଏକ ରେଖୀୟ ମାନେ ତିନିଟାଙ୍କ ବିନ୍ଦୁ ଗୋଟେ ସିଙ୍ଗିଲ୍ ପଏଣ୍ଟରେ ଲାଇ କରୁଥିବେ। ଠିକ୍ ଅଛି, ସିଙ୍ଗିଲ୍ ପଏଣ୍ଟରେ ଲାଇ କରୁଥିବେ। ତ ସେମିତି ଆମେ ଏ ବି କାଢ଼ିବା, ତାପରେ ବି ସି କାଢ଼ିବା, ତାପରେ ଏ ସି କାଢ଼ିବା। ସବୁ ଜିନିଷ କାଢ଼ିଲା ପରେ ଦେଖ, ଏ ବି ଆଉ ବି ସି ମିଶିକି ଏ ସି ହେଇଯାଉଛି, ତାମାନେ ବିନ୍ଦୁ ଏକ ରେଖୀୟ ଅଟନ୍ତି। ଏ ବି ଆଉ ବି ସି ମିଶିକି ଏ ସିରେ ହେଉଛନ୍ତି, ସେମ୍ ହେଇଯାଉଛି।
ଓକେ, ବାକି ସବୁ ଜିନିଷ ସେମ୍। ସମଦ୍ୱିବାହୁ ହେଲେ ଆପଣ ଜାଣିଛନ୍ତି ଦୁଇଟା ବାହୁ ସମାନ ହେବ। ତ ଯଦି ମୁଁ AB BC CA କାଢ଼ିଲି, ଆମର ଏଥିରୁ ଦୁଇଟା ସେମ୍ ଆସିଗଲା, √74, √74। ତାମାନେ ଇଏ ଗୋଟେ କ'ଣ ସମଦ୍ୱିବାହୁ ତ୍ରିଭୁଜ। କାମ ଶେଷ ହେଲା। ତ ସବୁ ଟାଇପ୍ର ଟିକେ ଟିକେ ଅଛି, ଆପଣ ଜଷ୍ଟ ଥରେ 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 ଚେକ୍ କରିବାର ଅଛି। ସମକୋଣୀ ତ୍ରିଭୁଜ ହେଲେ ସମଦ୍ୱିବାହୁ ଜାଣିଲେ କି ଦୁଇଟା ବାହୁ ସେମ୍ ହେଇଗଲା ମାନେ ସମଦ୍ୱିବାହୁ। ସମକୋଣୀ ମାନେ ସେ କ'ଣ ହେବ? 90 ଡିଗ୍ରୀ। ଆଉ ପାଇଥାଗୋରସ୍ ଥିଓରମ୍ ଆମେ ପଢ଼ିଛେ କି ଏ ବିର ସ୍କୋୟାର ଆଉ ବିସିର ସ୍କୋୟାର ମିଶିକି କ'ଣ ହେବ ନା ଏସିର ସ୍କୋୟାର। ସଲ୍ଭ। ଏତିକି ଯଦି ଆମେ ପକେଇକି ପୁଟ୍ କରିଦେଲେ ଆନ୍ସର୍ ଆସିଗଲା। That means that ଗୋଟେ ସମକୋଣୀ ଆଉ ସମଦ୍ୱିବାହୁ ତ୍ରିଭୁଜ। ସେମ୍ ସେମ୍ ପିଲେ ହେଲା। ଚତୁର୍ଭୁଜ ଏକା ଦେଇଥିବ, ଆପଣ ଡିଟୋ ସେମ୍ ସେମ୍ ଦେଖିବା କି କରିବାର ଅଛି କେଉଁଟା ଅଛି, କିନ୍ତୁ ସବୁଠି ସେ ଗୋଟିଏ ଫର୍ମୁଲା ପଡ଼ିବ, ତା ଛଡ଼ା ଆଉ କିଛି ଫର୍ମୁଲା ନାହିଁ। ଓକେ, ତ ଯେମିତି କହିଲି, ଏକ୍ଜାମ୍ପଲ୍ 6ଟା ଟିକେ ଦେଖିଦେବେ। ଓକେ, ଏକ୍ଜାମ୍ପଲ୍ 6ଟା। ଓକେ, ଏ ବି ସମଦ୍ୱିଖଣ୍ଡକ ଲମ୍ବ ଦେଇଛି, ଏକ୍ଜାମ୍ପଲ୍ 6ଟା ଦେଖିବେ। ଆଉ ବାକି ରହିଲା ଏକ୍ସରସାଇଜ୍ରୁ ସର୍ଟ କ୍ୱେଶ୍ଚିନ୍ ଟିକେ ଟିକେ ଦେଖିଦେବେ, ସର୍ଟ କ୍ୱେଶ୍ଚିନ୍ ଟିକେ ଟିକେ ଦେଖିଦେବେ। ଆଉ ତାପରେ 6 ନମ୍ବର ହେଉଛି ଇମ୍ପୋର୍ଟାଣ୍ଟ। 6 ନମ୍ବର ଦେଖ, ଦୁଇଟା ସାମନ୍ତରିକ ଚିତ୍ର ଦେଇଛି, ଦୁଇଟା ବର୍ଗ ଚିତ୍ର ଦେଇଛି, ଗୋଟେ ଆୟତ ଚିତ୍ର ଦେଇଛି, ସବୁଥିରୁ ଗୋଟେ ଗୋଟେ ଦେଖିଦେବେ। ଓକେ, 6 ନମ୍ବର 1, 3, 5 ଦେଖିଦେବେ। ତାପରେ 8 ନମ୍ବର ଦେଖିବେ, 13 ନମ୍ବର ଦେଖିବେ ଆଉ 15 ନମ୍ବର। ଇଏ ହେଉଛି MI, Mumbai Indians ନୁହେଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ଭଲସେ ଦେଖିବେ। ସେକେଣ୍ଡ 6 ବିରେ ସେମିତି ଗୋଟାଏ ଫର୍ମୁଲା, ଆପଣ ଖାଲି ଦେଖିବାର ଅଛି ଅନ୍ତର୍ବିଭାଜନ, ବହିର୍ବିଭାଜନ। ଅନ୍ତର୍ବିଭାଜନ କ'ଣ? ସପୋଜ୍ ଗୋଟେ ରେଖାଖଣ୍ଡ ଅଛି ଏ ବି, ତା ମଝିରେ ଯଦି ପି ୱାଇ ପଶିକି ପଳେଇଲେ, ତ ଇଏ ଗଲା ଅନ୍ତର୍ବିଭାଜନ। ସେମିତି ଏ ବି ରେଖାଖଣ୍ଡ ଅଛି, ଆଉ ଯଦି ବାହାରେ ଗୋଟେ ଲୋକ ପି ବସି ପଡ଼ିଲେ, ହେଉଛି ବହିର୍ବିଭାଜନ। ଦୁଇଟା ଜିନିଷ। ତ ସେଠି ଫର୍ମୁଲା କ'ଣ ଦେଖ, ଯଦି ପି ବିନ୍ଦୁ ଏ ବିକୁ M is to N ଅନୁପାତରେ ଛେଦ କରୁଛି, ତାହେଲେ ସେଠି ଫର୍ମୁଲା କ'ଣ ହେବ ଆମର ଇଣ୍ଟରନାଲ୍ ଡିଭିଜନ ଅନ୍ତର୍ବିଭାଜନରେ? M x two plus n x one by m plus n, m y two plus n y one by m plus n। ଏ ଦୁଇଟା ଜିନିଷ ମନେ ରଖନ୍ତୁ ବାସ୍। M x two plus n x one by m plus n, m y two plus n y one by m plus n। ଇଏ ହେଉଛି ଅନ୍ତର୍ବିଭାଜନ। ଦେଇଛି ଅନ୍ତର୍ବିଭାଜନ ହେଉଛି ମାନେ ଆପଣ ସିମ୍ପଲ୍ ଏଇ ଜିନିଷକୁ ୟୁଜ୍ କରିପାରିବେ। ଦେଖ, ଯଦି ପି ବିନ୍ଦୁ ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ ହୁଏ, ସେଠି ହେଉଛି ମଧ୍ୟବିନ୍ଦୁ ପାଇଁ କ'ଣ ଦୁଇଟା ମଧ୍ୟରେ ଫାଷ୍ଟ ଆଉ last by two, x one plus x two by two, y one plus y two by two। ଏବେ ଗୋଟେ କ୍ୱେଶ୍ଚିନ୍ କରାଉଛି, ଦେଖନ୍ତୁ। ଓକେ, ଦେଖ ପିଲେ, ସପୋଜ୍ ଦେଇଛି 1 by 1 comma 2 ଆଉ -3 comma -4 ବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନ ହେଉଛି। ସିମ୍ପଲ୍ ପିଲେ, ସେମ୍ ଫର୍ମୁଲା ପଡ଼ିଲେ x one plus x two by two, ଦୁଇଟା ମିଶି ଦେଇ ୱାନ୍ ମାଇନସ୍ ଥ୍ରୀ ହେଲା -2 by 2 -1। ୱାଇର ସ୍ଥାନାଙ୍କ y one plus y two by two, -2 -4 -3। ତ ମଧ୍ୟବିନ୍ଦୁ ଆସିଗଲା, କିଛି ଟେନସନ୍ ନାହିଁ। ବୁଝି ହେଉଛି ନା ପିଲେ? ଇଏ ମଧ୍ୟବିନ୍ଦୁର ଫର୍ମୁଲା। ଆଉ ଅନ୍ତର୍ବିଭାଜନ, ବହିର୍ବିଭାଜନ ସବୁ ଦେଇଥିବ, କରିବା କିଛି ଟେନସନ୍ ନାହିଁ। ଏଠି ଦେଖ, ଏ ଆଉ ବି ଦେଇଛି ଆଉ ରେଖାଖଣ୍ଡକୁ ଅନ୍ତର୍ବିଭକ୍ତ କରୁଛି। ତ ଆମେ ଏଠି ଏମ୍ ମିଳିଗଲା 1, ଏନ୍ ହେଲା 2, ଏକ୍ସ ୱାନ୍ ହେଲା 2, y one 3, x two ହେଲା 5, ୱାଇ ଟୁ ହେଲା -3। ସବୁ ଯାକ ସେ ଲେଖିଦେଲା, ଫର୍ମୁଲା ପକେଇଲା m x two plus n x one by m plus n। ତ ଯେମିତି ଯେମିତି ଦେଇଥିବ, ଟିକେ ଦେଖିକି ଭଲସେ ସଲ୍ଭ କରି 1 into 5 plus 2 into 2 by 1 plus 2। ତ ଟୋଟାଲ୍ ହେଲେ ହେଲା 5 plus 4 9 by 3, total ହେଲା 3। ସିମିଲାରଲି ୱାଇ ଆସିଲା 1। ତ ଆମର ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ ହେଲା 3:1। ଓକେ, ଉଦାହରଣ 11। ତ କହିଲେ ଉପାଦ୍ୟ 2ଟା ଟିକେ ଦେଖିଦେଇଥିବ, କିଏ ଜାଣିଲା ପ୍ରୁଫ୍ ପକେଇଦେବ ଯଦି। ଉପାଦ୍ୟ 2 ଦେଖିଦେବ ଟିକେ, ଆଉ ଏଇଟା ବି ଦେଖିଦେବ ଉଦାହରଣ 11 ହେଲା। ଯଦି ପସିବୁଲ୍ ହେବ ଇକ୍ୱାଲ୍ ପ୍ରଣାଳୀ ୟୁଜ୍ କରିଦେବ, ନହେଲେ ନାହିଁ ଡାଇରେକ୍ଟ ଏଥର କରିବାକୁ ଚେଷ୍ଟା କରିବା। ସେମ୍ ଫର୍ମୁଲା, ସେଇ ତିନିଟା ଜିନିଷ ଦେଇଛି, x one y one, x two y two, x two y two, x three y three। Okay, ତିନିଟା ଜିନିଷ ଦେଇ ସେ କହୁଛି ତ୍ରିଭୁଜର ଦୁଇ ବାହୁର ମଧ୍ୟ ଯୋଗ କରିଥିବା ରେଖାଖଣ୍ଡ ଦେଖିବ ତୃତୀୟ ବାହୁର ଅର୍ଦ୍ଧ ସମାନ ଅଛି। ତାହେଲେ ଆମକୁ ତିନିଟା ଜିନିଷ ଦେଇଛି, ଆମେ ପି ଆଉ କ୍ୟୁର ସ୍ଥାନାଙ୍କ କାଢ଼ିବା। Simple, x one plus x two by two, y one plus y two by two, Q କାଢ଼ିଲେ ପି କ୍ୟୁର ଡିଷ୍ଟାନ୍ସ ଫର୍ମୁଲା ପକେଇକି ଦେଖିବା କି ପି କ୍ୟୁ ଭିତରେ ଦୂରତା କେତେ ହେଉଛି। ତ ପି କ୍ୟୁ ଭିତରେ ଯେତିକି ଦୂରତା ଅଛି is equal to half of AC। କିଛି ବି ନାହିଁ, ଆପଣ ଇଜିଲି କରିପାରିବେ, ମୁଁ ଜାଣିଛି।
ହେଲା, କିଛି ଟେନସନ୍ ନିଅନ୍ତୁନି। 6 ବିର ଆପଣ କେଉଁ କେଉଁ ନମ୍ବର ଦେଖିବେ ଦେଖନ୍ତୁ। 6 ବିର ଇଏ ଗୋଟେ ବଡ଼ କ୍ୱେଶ୍ଚିନ୍ ଟିକେ ହେଲା, କିନ୍ତୁ ମୁଁ ଯାହା ବିଲିଭ୍ କରେ, କ୍ୱେଶ୍ଚିନ୍ ବହୁତ ପ୍ରିସାଇଜ୍ ପଡ଼େ। ଏତେ ବଡ଼ ବଡ଼ କ୍ୱେଶ୍ଚିନ୍ ବି ଆସେନି ଯେଉଁଟା ପିଲା ଟାଇମ୍ ଖାଇବ, ଲେଖିବା ତ ପ୍ରୋବ୍ଲେମ୍ ହେବ। ଟୁ the point question ପକାଏ, କିନ୍ତୁ ଥରେ ଥରେ ଦେଖିଦେବେ। 11, 17, 18, 19, ଓକେ, 20 ନମ୍ବର ବି ଦେଖିଦେବେ, ସେମ୍ ଟୁ ସେମ୍। ଓକେ, 20 ନମ୍ବରଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଧରିଦିଅନ୍ତୁ, ବାକି ତ ବି ଟିକେ ଓଭରଲୁକ୍ କରିଦେବେ। ଲାଷ୍ଟ ଜିନିଷ, ତ୍ରିଭୁଜର କ୍ଷେତ୍ରଫଳ। ତ୍ରିଭୁଜର କ୍ଷେତ୍ରଫଳ କ'ଣ ନା half x1 whole into y2 minus y3 plus x2 whole into y3 minus y1 plus x3 whole into y1 minus y2। Okay, ଇଏ ହେଉଛି ତ୍ରିଭୁଜର କ୍ଷେତ୍ରଫଳ, x1 whole into y2 minus y3 plus x2 whole into y3 minus y1 plus x3 whole into y1 minus y2। ଘୋଷେଇ ଘୋଷେଇ ବୋଲେ ତିନିଟା ଫର୍ମୁଲା ଭଲସେ ପ୍ରାକ୍ଟିସ୍ କରିବେ, ନିହାତି ଇମ୍ପୋର୍ଟାଣ୍ଟ ଜିନିଷ, ନହେଲେ ଆପଣ ହିଁ ପ୍ରୋବ୍ଲେମରେ ପଡ଼ିବେ, କାହାର କିଛି ଅସୁବିଧା ହେବନି। ଆଚ୍ଛା, ବୁଝିହେଉଛି ବୋଲେ ତ ଭଲସେ 1 2 3 ଫାଷ୍ଟ, ତାପରେ 2 3 1, ତାପରେ 3 1 2, ଇଏ ଫର୍ମୁଲା ପୁଟ୍ କରିବେ। ଅନୁସିଦ୍ଧାନ୍ତ ଦେଖିବା ଦରକାର ନାହିଁ। ଉଦାହରଣ 14 ମୁଁ ବୁଝେଇ ଦେଉଛି, ଇମ୍ପୋର୍ଟାଣ୍ଟ ଜିନିଷ କି କୌଣସି ଚତୁର୍ଭୁଜ ଚାରିଟା ଦେଇଛି ଏ ବି ସି ଡି ହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ଗୋଟେ ଚତୁର୍ଭୁଜ ଅଛି ସିମ୍ପଲ୍, ଯଦି ମଝିରେ ଗୋଟେ କର୍ଣ୍ଣ ଅଙ୍କନ ହେଇଯିବ ତାହେଲେ ଦୁଇଟା ତ୍ରିଭୁଜ ହେଇଯିବ କି ନାହିଁ? ଆଉ ତ୍ରିଭୁଜର କ୍ଷେତ୍ରଫଳ ଆମେ କାଢ଼ିପାରିବା, ଇଜି ଇଜି। କିନ୍ତୁ ଯଦି ବି ସେମିତି ଆପଣ କରିବାର ନାହିଁ, କିନ୍ତୁ ସେମିତି ହିଁ କରନ୍ତୁ, ଏ ବି ସି ଆଉ ଡି, ତାହେଲେ ଗୋଟେ କ'ଣ ଏ ବି ଡି କାଢ଼ିବା, ଆଉ ଗୋଟେ ବି ସି ଡି କାଢ଼ିବା, ବୁଝି ହେଉଛି ପିଲେ? ତ ସେ ଦୁଇଟା ନେଇଛି, ଏ ବି ସି ଆଉ ଏ ସି ଡି, ଠିକ୍ ଅଛି, କମନ୍ ଥିବ, କିଛି ଅସୁବିଧା ନାହିଁ। ୟାକୁ ଯଦି ଆପଣ ଏ ଧରିଦିଅନ୍ତୁ, ୟାକୁ ସି ଧରିଦିଅନ୍ତୁ, ଆଉ ଇଏ ଗଲା ବି ଡି, ତାହେଲେ କ'ଣ ହେଲା ଏ ବି ସି ଆଉ ଏ ଡି ସି ତିନିଟା ହେଇଗଲା, କି ଏ ସି ଡି ଧରିବ। ଦୁଇଟା ତ୍ରିଭୁଜ କ୍ଷେତ୍ରଫଳ କାଢ଼ିକି ତାପରେ ତାକୁ କମ୍ବାଇନ୍ କରିଦେଇଛି ସେ। ୟାର ସବୁବେଳେ ହ୍ୟାଙ୍ଗ ହେଉଛି କି ସରି ନାହିଁ, କିଛି ଟେନସନ୍ ନାହିଁ ବୋଲେ ବାସ୍ ଆପଣ ବୁଝିଗଲେ କି ଚତୁର୍ଭୁଜର କେମିତି କାଟିବ, କି ତାକୁ ଦୁଇଟା ତ୍ରିଭୁଜ କରିକି ଆମେ ସଲ୍ଭ କରିପାରିବା ଆନ୍ସରକୁ। ତ ଆମର ଉଦାହରଣ 14 ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଠିକ୍ ଅଛି, ଥରେ ଦେଖିନେବେ। ସରି ହେଲା, ଉଦାହରଣ 14 ଇମ୍ପୋର୍ଟାଣ୍ଟ, ଦେଖିଦେବେ, କିଛି ନାହିଁ, ସେମ୍ ଫର୍ମୁଲା ହିଁ ପଡ଼ିବ। Half whole into x1 whole into y2 minus y3, x2 whole into y3 minus y1, x3 whole into y1 minus y2। କିଛି ଡିଫିକଲ୍ଟ ନାହିଁ ବୋଲେ ଆପଣ ଚାହିଁଲେ ଇଣ୍ଡିଭିଜୁଆଲି ବି କାଢ଼ିକି ଲାଷ୍ଟକୁ ପ୍ଲସ୍ କରିବେ, ନହେଲେ ଚାହିଁଲେ ଏକାଥରେ କରିବେ, କିନ୍ତୁ ଏକାଥରେ କରିବେନି କାରଣ ପେପର ସର୍ଟ ନା, ତ ଦୁଇଟା କଲାବେଳକୁ ଟିକେ ଅବାଗିଆ ହେଇପାରେ, ଠିକ୍ ଅଛି। ତ ଗୋଟେ ଗୋଟେ କାଢ଼ି ଦେଇକି ଏକାଥରେ ମିଶାଇ ଦେବେ, ଟୋଟାଲ୍ ଆସିଲା କେତେ 1/2 ଇଣ୍ଟୁ 10, ଇଏ ସଲ୍ଭ କଲା, ଇଏ ହେଉଛି 9 ବର୍ଗ 1। ତ ଟୋଟାଲ୍ ଆନ୍ସର୍ ହେଉଛି 9 ବର୍ଗ 1। ବାକି 6 ଇୟର ଯେଉଁ ଯେଉଁ ଜିନିଷ ଇମ୍ପୋର୍ଟାଣ୍ଟ ଦେଖିବାର ଅଛି, କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 11 ଆଉ କ୍ୱେଶ୍ଚିନ୍ ନମ୍ବର 15, ଏତିକି ଦେଖନ୍ତୁ। ଓକେ, ସବୁ ଚତୁର୍ଭୁଜ ଇଏ ଦେଖନ୍ତୁ, ଇଏ ସେମ୍ ସେମ୍ ଦେଇଛି ନା, ଚତୁର୍ଭୁଜର ଶୀର୍ଷବିନ୍ଦୁର ସ୍ଥାନାଙ୍କ ଉଦାହରଣ 14 ଯେମିତି ପଢ଼ିଲେ, ତ ଇଏ ସେମ୍ ଟୁ ସେମ୍ ହେଲା। କିନ୍ତୁ ଉଦାହରଣ 15 ଟିକେ ଭଲସେ ଦେଖିବେ। ବୋଲେ ବାସ୍ ଇଏ ଚାପ୍ଟର 6 ବି କମ୍ପ୍ଲିଟ୍। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କହିଦେଲେ ଆପଣ କେଉଁଠୁ ବାସ୍ ନୋଟ୍ ଗ୍ୟାଦର କରିକି ଆନ୍ସର୍ ସଲ୍ଭ କରିକି ହଉ ପ୍ରିପେୟାର ହେଇଯାଆନ୍ତୁ, ବାସ୍ କିଛି ଆଗ ପଛ ଦେଖନ୍ତୁନି। ଯାହା ବି ଆପଣଙ୍କ ପାଖରେ ସୋର୍ସ ମ୍ୟାଟେରିଆଲ୍ ଅଛି କି କ୍ଲାସ୍ ତ ସ୍କୁଲରେ ହୋମୱାର୍କ ଖାତାରେ କରୁଥିବେ ନା, ତ ସେଇଥିରୁ ବି ପଢ଼ି ପ୍ରିପେୟାର ହେଇଯାଆନ୍ତୁ। କାହିଁକିନା ଯଦି ମୁଁ ଗୋଟେ ଗୋଟେ କ୍ୱେଶ୍ଚିନ୍ ଆପଣ ଭିଡ଼ିଓ ଏଥିରେ ଲେନ୍ଥ ହେବ, ଆପଣଙ୍କୁ ବି ଟାଇମ୍ ଲାଗିବ। ଓକେ ପିଲେ, ତ ପରିଶ୍ରମ କରନ୍ତୁ, ପ୍ରିପାରେସନ୍ ହୁଅନ୍ତୁ। ସମସ୍ତଙ୍କୁ ଅଲ୍ the best. Video ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗରେ ସହ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much. ଆପଣଙ୍କ ଏକ୍ଜାମ୍ ବହୁତ ବଢ଼ିଆ ହେବ।